କେମିତି ହେଇଛି?
ଭଲ ଲାଗିଛି। ହଁ, ଏବେ ବାପା ରୋଷେଇ କରୁଛି ଦେଖ। ଏବେ ମୁଁ ଦେଖନ୍ତୁ, ଦେଖ, ଗୋଡ଼ ଚିକେନ ଲେଗ୍ ପିସ୍ ବହୁତ ଟେଷ୍ଟ ଲାଗେ। ପିଆଜ ଲଗେଇ ଖାଉଛି ଦେଖ। ଚିକେନ ଧୋଇକି ରଖିଛି। ଏପଟେ ମୋର ମସଲା କଷା ସରିଯାଇଛି। ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ଦେଖ, ମୋର ଗେଲିର ଦେହ ଖରାପ, ଶୋଇଛି। ଆଜି ମୁଁ ଚିକେନ କରିବି। ମୋ ଝିଅ ଚିକେନ ଖାଇବା ପାଇଁ ପାଗଳ ହେଇଯାଉଛି। ଦେଖ, ଦେଖିଲା, ଦେଖ ହସାଲି। ଆଜି ଚିକେନ ବନେଇବି। ତାକୁ ମେଡ଼ିସିନ ଦେଇଯାଇଛି, ଶୋଇଛି ଦେଖ ଖାଇକି। ତ ଦେହ ଭଲ ହେଲେ ଉଠିବ। ତାକୁ ମୁଁ ଆଇଛି ଏବେ କମ୍ପାନୀରୁ। ତ ଏବେ ଚିକେନ ବନେଇବି। ଦେଖ, ଚିକେନ ଆଣିଛି, ଦେଖ ଚିକେନ। ତ ମୁଁ ଦେଖିବି ଚିକେନ ବନେଇବି। ରାତି 9:30 ହେଇଯାଇଛି, ଲେଟ୍ ହେଇଯାଉଛି, ଜଲ୍ଦି ଚିକେନ କରିବି। ତ ଦେଖନ୍ତୁ ଆପଣମାନେ କେମିତି ଚିକେନ କରୁଛି। ମାନେ ଦେଖନ୍ତୁ, ପିଆଜ କାଟି ଦେଇଛି, ପିଆଜ ଟମାଟୋ କାଟି ଦେଇଛି, ଅଦା ରସୁଣ ପେଷ୍ଟ ନେଇକି ଆଇଛି। ଦେଖ, କଢ଼େଇ ବସେଇ ଦେଇଛି। ତ ଚିକେନ ଏଇଠି ଏ ଦେଖ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଅଦା ଆଉ ରସୁଣ ପେଷ୍ଟ, ଦୋକାନରେ ମିଳୁଛି 5 ଟଙ୍କା। ତ କିଏ ବାଟିବ ଏତେ? ଗ୍ରାଇଣ୍ଡର ତ ନାହିଁ, ତ ଛେଚିବାକୁ ପଡ଼େ। ସେଥିପାଇଁ ଦୋକାନରୁ 5 ଟଙ୍କା ନେଇକି ଆସିଛି। ରାତି ତ 10ଟା ହେଇଗଲା, ଜଲ୍ଦି ବନେଇ ଖାଇବୁ। ତ ମୋ ଗେଲିର ବି ମୁଣ୍ଡ ବିନ୍ଧୁଛି, इसलिए ଦେଖ ଚିକେନ ପିଆଜ ଫିଆଜ ରଖିଦେଇଛି କାଟି। ସାଙ୍ଗମାନେ, ଏବେ ପିଆଜ ପକେଇ ଦେଉଛି। ଜଲ୍ଦି ବନେଇବୁ, ଖାଇକି ଜଲ୍ଦି ଶୋଇବୁ। ରାତି ଏବେ 9ଟା 10ଟା ହେଇଗଲାଣି, ଆଉ କେତେ ଜଲ୍ଦି ଖାଇବୁ? ମୋ ଗେଲି ତ ମୁଣ୍ଡ ବିନ୍ଧୁଛି। ଦେଖ, ପିଆଜ ଏବେ ଜରିଗଲେ ପରେ ପୁଣି ଆମେ ଅଦା ରସୁଣ ପକେଇବୁ। ଠିକ୍ ଅଛି। ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ପକେଇ ଦେଇଛି, ପୁରା ପକେଇ ଦେଇଛି। 5 ଟଙ୍କା ପ୍ୟାକେଟ୍, ବହୁତ ଛୋଟ, ତ ପୁରା ପକେଇ ଦେଇଛି। କେତେ ଗ୍ରାମ? ଏଇ 50 ଗ୍ରାମ ହେଇଥିବ। ପୁରା ପକେଇ ଦେଇଛି ଅଦା ରସୁଣ ପେଷ୍ଟ। ଏଇ ଦେଖନ୍ତୁ, ସବୁଠାରୁ ସୁବିଧା ହେ, ପୁରା ଜଲ୍ଦି ହେଇଯିବ, ବାଟିବାକୁ ପଡ଼ିବନି। ତ ଗ୍ରାଇଣ୍ଡର ନାହିଁ ବୋଲିକି ଏଥିପାଇଁ ଆମେ ଅଦା ରସୁଣ ପେଷ୍ଟ ପକେଇ ଦେଇଛୁ। ଏ ଦେଖ ସାଙ୍ଗମାନେ, ଯେଉଁ ଦୋକାନରୁ ଚିକେନ ନେଇକି ଆଇଛି ନା, ଧୋଇବାକୁ ପଡ଼େ। ଦୋକାନରେ ଅସନା ପାଣିରେ ପୁରା ଧୁଏ, ତ ରୁମ୍ରେ ଆସିକି ଧୋଇଦେବ ଥରେ। ଏ ଦେଖ, ଏ ଦେଖ କେତେ ଚିକେନ, 60 ଟଙ୍କା ଚିକେନ ମାତ୍ର। 2 ଜଣ ଖାଇବୁ, 60 ଟଙ୍କା ଚିକେନ ବକ୍ତେ ପାଇଁ। ତ 60 ଟଙ୍କା ଆଣିଛି ଚିକେନ। ଦେଖ, ଏବେ ମୁଁ ପାଣିରେ ଧୋଇଦେବି। ଭଲସେ ଧୋଇଦେବ, 2 ଥର ଧୋଇଦେବ। ଧୋଇଲା ପରେ ତୁମେ ଚିକେନ ବନେଇବ, ନହେଲେ ଚିକେନ ବହୁତ ମାନେ ଅସନା ପାଣିରେ ତା ଦେହରେ ଧୋଏ ସେମାନେ। ଗୋଟାଏ ଥରେ ପାଣି ଦେବ, 100 ଥର ତାକୁ ଧୋଇବ, 100ଟା କୁକୁଡ଼ା ଥରେ। ତ ଘରେ ଆଣି ଧୋଇବାକୁ ପଡ଼େ ଥରେ। ଦେଖ ସାଙ୍ଗମାନେ, ଦେଖନ୍ତୁ, ଏଠି ମୁଁ ଚିକେନ ଧୋଇକି ରଖିଛି। ଏପଟେ ମୋର ମସଲା କଷା ସରିଯାଇଛି। ଏ ଦେଖ, ଆଳୁ ପକେଇ, କାହିଁକିନା ବକ୍ତେ ପାଇଁ ନା, ସେଥିପାଇଁ ଆଳୁ ପକେଇନି। ଏପଟେ ମୋର ମସଲା କଷା ହେଉଛି। ଦେଖ କେତେ ସୁନ୍ଦର କରିକି ମସଲା କଷା ହେଉଛି। ତାପରେ ମୁଁ ଏ ଚିକେନ ଧୋଇକି ରଖିଛି। ଚିକେନ ଧୋଇକି ରଖିଲା ପରେ ଆଳୁ ପକେଇବି ଏବେ। ଦେଖ, ଏ ତ ମସଲା ଜରି ଯାଇଛି। ଏବେ ଚିକେନ ପକେଇକି ପୁଣି କଷା ହେବ, ତାପରେ ପାଣି ପକେଇଦେବୁ। ଏ ଦେଖ, ଦେଖିଲେ, ଟେଷ୍ଟି ଲାଗିବ। ରାତି ତ 10ଟା ହେଇଗଲାଣି, ଆଉ 10ଟା ହେଇଗଲା। ମୋ ଗେଲିର ବି ତ ମୁଣ୍ଡ ବିନ୍ଧୁଛି, ଏଥିପାଇଁ ମୁଁ ଆଜି ବନେଇଛି। ଡ୍ୟୁଟିରୁ ଆସିକି ବନେଇବାକୁ ପଡ଼ୁଛି, ନହେଲେ କିଏ ବନେଇଥାନ୍ତା? ମୁଁ ତ ଖାଇକି ଜଲ୍ଦି ଶୋଇ ପଡ଼ିଥାନ୍ତି। ଏବେ ଖାଲି ମୁଣ୍ଡ ବିନ୍ଧୁଛି, ବାହାରେ ବସିଛି। କେତେ ମନା କଲେ, ଯା ଶୋଇବ, ଯା ଯା ଶୋଇବ ଯା। ମୁଣ୍ଡ ବିନ୍ଧୁ ଯାଇକି ବାହାରେ ଶୋଇଛି ଯା। ମୁଁ ଏବେ ରୋଷେଇ କରୁଛି କଷ୍ଟ କରି, ଇଏ ତାର ବାହାରେ ବସିଛି। ଯା ଶୋଇଠି, ମୁଣ୍ଡ ଭଲ ହେଇଯିବ। ହଁ ବାବା, କ'ଣ ହେଲା ବାବା? ଦେଖ ମୋ ଝିଅ କ'ଣ କହୁଛି, ଖାଲି ବା ଏ କ'ଣ ଖାଉଛି ରାତି ଅଧାରେ। ମୁଁ ଇଏ ଖାଉଛି, ମିକ୍ସଚର୍ ଖାଉଛି। କିଏ ମାଇଛି? ଚିକେନ୍ ପକେଇଦେବୁ ଆ ଦେହରେ। ଦେଖିଲା, ଚିକେନ୍ ପକେଇ ଦେଇଛୁ। ଚିକେନ୍ 10-15 ମିନିଟ୍ ଏମିତି କଷା ହେଲା ପରେ ଆମେ ପାଣି ଢାଳିଦେବୁ। ଦେଖିଲେ, ପୁରା ଚିକେନ୍ ମସ୍ତ ହବ ଆଜି। ଆଜି ଆମେ ଶୁକ୍ରବାର, ସେଥିପାଇଁ ଚିକେନ୍ ବନେଇ। ଦେଖ, ବାସ୍ନା ହେଉଛି। ଚલો ସାଙ୍ଗମାନେ, ଦେଖନ୍ତୁ ମୋର ଚିକେନ୍ ହେଇଯାଇଛି। ଦେଖ, କଷା ସରିଯାଇଛି। ଏବେ ପାଣି ପକେଇଦେବୁ। ଏବେ ଦେଖ, ପାଣି ବଟଲ, ଅଳ୍ପ ପାଣି ପକେଇବୁ, ବେଶୀ ଝୋଳ ରଖିବୁନୁ, ଅଳ୍ପ ଅଳ୍ପ ରଖିବୁ। ଏ ଦେଖ, ହଁ ବାବା, ହେଇଗଲା ହେଇଗଲା, ଆମେ ଖାଇଦେବା। ଆଉ ଦେଖ ମୋ ଝିଅ କେମିତି ଖାଇବା ପାଇଁ କହୁଛି। ଦେଖ, ଏ ଦେଖ, ଏବେ ପକେଇ ଦେଇଛି। ବେଶୀ ପାଣି ପକେଇନି, ଅଳ୍ପ ପକେଇ ଦେଇଛି।
ବେଶୀ ପାଣି ପକେଇଲେ ଭଲ ଲାଗିବନି, ଅଳ୍ପ ପାଣି ପକେଇବ ଚିକେନରେ ତ ଭଲ ଲାଗେ। ହଁ। ଦେଖନ୍ତୁ, ଚିକେନ୍ ହେଇଯାଇଛି। ଆଜି ଚିକେନ୍ ଖାଇ ବହୁତ ଟେଷ୍ଟରେ ବନେଇଛୁ। ପୁରା 250-300 ଗ୍ରାମ ଚିକେନ୍ ହେଇଛି। ଆଜି ବହୁତ ଟେଷ୍ଟ ଲାଗିବ। ଦେଖ, ଗାଁରୁ ରୁଚି ମସଲା ନେଇକି ଆଇଛି ଚିକେନ୍। ଏ ଦେଖନ୍ତୁ, ମାତ୍ର ଆଜି ବହୁତ କଲର୍ ବି ହେଇଯାଇଛି ଚିକେନ୍। ଆଜି ପୁରା ମଜା ଲାଗିବ, ଆଉ ପୁରା ପେଟ ଭରି ଭାତ ଖାଇବୁ। ଆଜି ଗରମ ମସଲା ଗାଁରୁ ନେଇକି ଆଇଛି। ଆମେ ତାମିଲନାଡ଼ୁ ରହୁଛୁ ତ ଏଇଠି ଗରମ ମସଲା ଇଆଡ଼େ ମିଳୁନି ରୁଚିର, ଏଇଠି ନେଇକି ଆଇଛି ବହୁତ ଟେଷ୍ଟି ମସଲା। ତ ଏବେ ହେଇଯାଇଛି ଚିକେନ୍, ତ ଆମେ ମସଲା ପକାଇଦେବୁ। ଏ ଦେଖନ୍ତୁ, ଏବେ ପୁରା କଲର୍ ଆସିଯାଇଛି। ଏବେ ଆମେ ଚିକେନ୍ ପକେଇ ଗରମ ମସଲା ପକାଇଦେବୁ। ଦେଖନ୍ତୁ କିତନା, 2 ଟଙ୍କା ନେଇଛି, ଗାଁରୁ ନେଇକି ଆଇଛୁ ଆମେ। ଏବେ ଦେଖନ୍ତୁ, ଏବେ ଚିକେନ୍ ମସଲା ପକାଇ ଦେଉଛୁ। ଚିକେନ୍ ନେଇ ଗରମ ମସଲା ଏବେ ଗାଁରୁ ଆଇଛି। ଆର ମାରିଲେ ଲାଷ୍ଟ ପକାଇଲେ ବହୁତ ଟେଷ୍ଟ ଆସେ, ବାସ୍ନା ମାରେ। ଦେଖ ତୁ, ଏବେ ଆମେ ପକାଇ ଦେଇଛୁ। ସବୁ ପକାଇ ଦେଇଛୁ। 2 ଟଙ୍କାରେ କେତେ 5 ଗ୍ରାମ ରହେ, ପକାଇ ଦେଇଛି। ଚିକେନ୍ ରେଡ଼ି ହେଇଯାଇଛି, ଏବେ ଖାଇବାକୁ ବସିବୁ। ଦେଖନ୍ତୁ, ଆମେ ଏବେ ଗ୍ୟାସ୍ ବନ୍ଦ କରିବୁ। ହେଇଯାଇଛି, ମସ୍ତ ବନେଇଛି ଆଜି, ପୁରା ପେଟ ପୁରି ଖାଇବୁ। ଦେଖ, ଦେଖିଲେ, ଆଜି ମୋ ଧନ ଚିକେନ୍ ଖାଇବ ବୋଲି କହୁଛି। ଦେଖ, ଚିକେନ୍ ଖାଇବୁ ବାବା? ମୋ ଧନ ଚିକେନ୍ ଖାଇବ ବୋଲି ବଇଛି। ଆମେ ଆଜି ଚିକେନ୍ ରୋଷେଇ ହେଇଯାଇଛି, ବଇଛି, ଚିକେନ୍ ଖାଇବୁ। ତା ମାଆର ଦେହ ଭଲ ହେଇଯାଇଛି। ଦେଖ, ସେପଟେ ଏବେ ଟିକେ କାମ କରୁଛି, ଘର ଫର ସଫା କରିଦେଇଛି। ତ ଆମେ ଏବେ ଆଉ ଟିକେ ଚିକେନ୍ ଖାଇବୁ ନା କଣ ଧନ? ଚିକେନ୍ ଖାଇବା? ଆମେ ଚିକେନ୍ ଖାଇବା। ଏ ଦେଖ, ରାତି 10ଟା 10:30 ହେଇଗଲାଣି, ରାତି ବହୁତ ହେଇଗଲା। ଆମେ ଚିକେନ୍ ଖାଇବାକୁ ସାଙ୍ଗରେ ଖାଇଲେ ଆମକୁ ଡିଶରେ ଆମେ ଖାଇପାରିବୁ। ସେଥିପାଇଁ ମୋ ଝିଅକୁ ଆଗେ ଖୁଆଇଦେବୁ, ନହେଲେ ସେ ଜମା ଖାଇବନି। ଦେଖ, ଏ ତ ଖୁଆଇ ଦେଉଛି, ମୋ ଗେଲି ଖୁଆଇ ଦେଉଛି ମୋ ଝିଅକୁ। ନା ନା, ଭଲ ଲାଗୁଛି ବାବା? କେମିତି ଲାଗୁଛି? ନା ନା, କହିଲ ବାବା, କେମିତି ଲାଗୁଛି ଚିକେନ୍?
କେମିତି ହେଇଛି?
ଭଲ ଲାଗିଛି। ହଁ, ଏବେ ବାପା ରୋଷେଇ କରୁଛି। ଦେଖ, ଏବେ ମୁଣ୍ଡ ବିନ୍ଧା ଭଲ ହେଇଛି। ସାରିଡ଼ନ୍ ଦେଲେ ଜଲ୍ଦି ଭଲ ହେଇଯିବ। ଯାହାର ଜଲ୍ଦି ମୁଣ୍ଡ ବିନ୍ଧା ଭଲ ନେବ, ସାରିଡ଼ନ୍ ଦେବ। ଖାଲି ରାଗ ଲାଗୁଛି, ପାଣି ପିଇବାକୁ ଯାଇଛି। ଆମେ ଝିଅ ଖାଇସାରିଲା ପରେ ଆମେ ଖାଇବୁ, ନହେଲେ ମୋ ଝିଅ ଖାଇବନି, ଡିଷ୍ଟର୍ବ କରିବ। ପାଣି ପିଇବ ମୋ ଝିଅ, ଯାଇଛି ପାଣି ଆଣିବା ପାଇଁ।
କାନ୍ଦୁଛି ଫୋନ କରି।
ଦେଖ, ଚିକେନ୍ କଲର୍ କେତେ ଭଲ ହେଇଛି, ଦେଖିଲେ? ହଁ, ବାବାକୁ ଜେଜେ ଇଆଡ଼େ ନେଇ ଆସି ହେଲା। ସବୁବେଳେ ଆଈ ପାଟି କରୁଛି ନାଇଁ ବାବା? ସବୁବେଳେ ଆଈ ପାଟି କରୁଛି, ମୋ ଝିଅ କହୁଛି ଜେଜେକୁ ନେଇ ଆସି। ଦେଖିଲ, ଭାଗ୍ୟରେ ଥିଲେ ଏମିତି ଝିଅ ମିଳେ। ଦେଖିଲ, ହଁ, ମୋ ସୁନା ଝିଅ। ଏ ମଝିରେ ମଝିରେ ବଦମାସି ହେଲେ ଭଲ ଝିଅ ମୋର। ଦେଖ, ହଁ, ଖାଇଯାଉଛି ବାବା, ଖାଇଦେ, ଆମେ ଖାଇକି ଶୋଇବା। ଦେଖ, ମୋ ଝିଅ ଆଉ ଖାଉନାହାନ୍ତି କାହିଁକି? ମୁଁ ଜମା ଖାଉନି, କାରଣ ରାଗ ହେଇଛି କହୁଛି। ବାବା ରାଗ ହେଇ କରିଦେଇଛି, ମୋତେ ବାଡ଼ଉଛି ଆସିକି। ନା ନା, ରାଗ ହେଇଯାଇଛି ବାବା? କିଏ ରାଗ କରିଛି? ମୁଁ କରିଛି ବାବା? ଖାଇଦେ ବାବା, କିଛି ହବନି, ଖାଇଦେ। ମୋ ଝିଅ କହୁଛି ଖାଇବିନି, ଚିକେନ୍ ରାଗ କରିଦେ। ଏ ବାବା ଲୋ, ପାଣି ପିଇବି। ବାବା, ପାଣି ପକାନି। ବାବା ପକଡ଼ା। ହଁ, ଦେଖ, ତାକୁ ରାଗ ଲାଗିଛି ବୋଲି ଖାଉନାହିଁ। ଏ ବାବା, ପାଣି ପକାନି ବାବା। ଦେଖିଲ, ବହୁତ ଟେଷ୍ଟ। ଦେଖନ୍ତୁ, ଦେଖ, ଗୋଡ଼ ଚିକେନ୍ ଲେଗ୍ ପିସ୍ ବହୁତ ଟେଷ୍ଟ ଲାଗେ। ଟେଷ୍ଟି ଲାଗୁଛି ୟାର। କେମିତି ବାବା? ଚିକେନ୍ ବହୁତ ଟେଷ୍ଟ ଲାଗିଛି। ରାତି 11ଟା ହେଇଯାଇଛି, ଆଉ 9ଟାରେ ଚିକେନ୍, ରାତି 11ଟା ହେଇଛି। ଚିକେନ୍ ମାନେ ବହୁତ ଲେଟ୍ ଲାଗେ। ଦେଖ, ମୋ ଝିଅ ଚିକେନ୍ ଏଇଠି ଖାଉଛି। ଦେଖ, এখন କେତେ ବହୁତ ଟେଷ୍ଟ ଲାଗୁଛି। ଟେଷ୍ଟି ବାବା। ସବୁ ଖା, ସବୁ ଦେହ ସାରା ଲଗେଇ ସାରିଲେ ଖାଉ ଖାଉ। କେମିତି ଖାଉଛି କେଜାଣି? ବାବା ଖୁଆଇଦେ ବାବା। ମୋ ଝିଅ କହୁଛି ଖୁଆଇଦିଅ। ପୁରା ଅଇଁଠା ପିଆଜ ଲଗେଇ ଖାଉଛି ଦେଖ। ହଁ, ବହୁତ ଟେଷ୍ଟି। ମୋ ଝିଅ ଚିକେନ୍ ଖାଇ ରାତି 11ଟା ବାଜେ ବି ନିଦ ଲାଗୁନି ତାକୁ। ତାକୁ ରାଗ ଲାଗୁଛି କହୁଛି। ବାବା, ରାଗ ଲାଗୁଛି? ହୁଁ ହଁ, ସତ ରାଗ ହେଇଛି ଆଉ ନା ରାଗ ପ୍ରବଳ। ସାଙ୍ଗମାନେ, ଆମର ଖାଇବା ସରିଯାଇଛି, ଏବେ ଶୋଇବୁ। ରାତି 11:30 ହେଇଗଲାଣି।
ଚିକେନ୍ ହେଇଛି, ଏଥିପାଇଁ ଆଜି ମାନେ ଲେଟ୍ ହେଇଛି ବହୁତ। ମୋ ଗେଲିର ବି ଦେହ ଖରାପ ଥିଲା, ଏବେ ମେଡ଼ିସିନ ଦେବାରୁ ଭଲ ହେଇଗଲା। ଏବେ ଦେଖନ୍ତୁ, ବାସନ ମାଜୁଛି ଏଠି। ଆଉ ମୋ ଝିଅର ବି ଆଜି ନିଦ ନାହିଁ, ରାତି 11:30ରେ ନିଦ ନାହିଁ। ଏବେ ମୁଁ ପରାପରି କରିବି, ସେଟା ବାସନ ମାଜୁଛି। ଏବେ ମୁଁ ପରାପରି କରି ଆମେ ଶୋଇପଡ଼ିବୁ। ମାନେ ଆମେ ଏବେ ବିଛଣା ପାଡ଼ି ଦେଉଛୁ। ମୋ ଝିଅ ଦେଖ ଶୋଇପଡ଼ିଛି ଆଗତୁରା ଯାଇକି, ଦେଖିବା, ଆଉ ଥରେ ଶୋଇପଡ଼ିଛି। ଆମେ ଶୋଇବୁ ଏବେ, ରାତି 12ଟା ହେଇଯିବ ଶୋଉ ଶୋଉ। ଏ ଦେଖ, କ'ଣ ବାବା, ଆମେ ଶୋଇବୁ। ଆମର ଏଠି ସରିଗଲାଣି ସବୁ କିଛି କାମ, ଏବେ ଶୋଇବୁ, ପୁଣି ସକାଳୁ ଉଠିବୁ। ଆପଣ ଦେଖନ୍ତୁ, ଦେଖ ଦେଖ, ମୋ ଝିଅ ଶୋଇପଡ଼ିଛି। ଶୋଇଯାଇଛୁ ତ ସାଙ୍ଗମାନେ, ଗୁଡ୍ ନାଇଟ୍, ବାଇ ବାଇ। ତ କାଲି ସକାଳେ ଦେଖାବ ପୁଣି ଆଉ ଗୋଟେ ବ୍ଲଗ୍ରେ।